ନମସ୍କାର, ଆଜିର ଏହି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଜଣା ରୋଗରେ ମୃତ୍ୟୁ ଖବର ନେଇ କାଶୀପୁର ବ୍ଲକର ମୁନୁଷପଦର ଗାଁରେ ପହଞ୍ଚିଲେ ରାୟଗଡ଼ା ସିଡିଏମ୍ଓ। ଶନିବାର ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲ ମୋହନ ରାଉତରାୟଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମୁନୁଷପଦର ଗାଁ ଗସ୍ତ କରିଥିଲେ। ଆକ୍ରାନ୍ତଙ୍କୁ କେମିତି ସେବା ପ୍ରଦାନ ହେଉଛି ତାହା ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ସମଗ୍ର କାଶୀପୁର ବ୍ଲକ ଉପରେ ପ୍ରଶାସନ ନଜର ରଖିବା ସହିତ ହାଇ ଆଲର୍ଟ ଜାରି ରଖିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଡିପଥେରିଆ ରୋଗରେ ଇଞ୍ଜେକ୍ସନ ନଥିବା କାରଣରୁ ଚିନ୍ତା ଦ୍ୱିଗୁଣ ହୋଇଛି। ଶନିବାର ହାଇଦ୍ରାବାଦରୁ ଏହି ଇଞ୍ଜେକ୍ସନ ଆସି ଭୁବନେଶ୍ୱରରେ ପହଞ୍ଚିଛି। ସେଠିରୁ ସମ୍ଭବତଃ ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହା ଯୋଗାଇ ହେବ। ସମ୍ପୃକ୍ତ ଇଞ୍ଜେକ୍ସନ ଶିଶୁଙ୍କ ଶରୀରରେ ପ୍ରୟୋଗ ହେବା ପରେ ହିଁ ରୋଗ ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି।